ମମିତା ମେହେରଙ୍କୁ ନ୍ୟାୟ, ଦୋଷୀକୁ ଉପଯୁକ୍ତ ଦଣ୍ଡ, ଏହି କେସ୍ରେ ସମ୍ପୃକ୍ତ ଥିବା ଶାସକ ଦଳର ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ତଥା ଓଡ଼ିଶା ସରକାରଙ୍କ ପୋଲିସ ପ୍ରଶାସନର ଅପାରଗତା ସହିତ ସାଧାରଣ ଲୋକଙ୍କ ଉପରେ ଜୁଲୁମ ବିରୁଦ୍ଧରେ ଆଜି ତାଳଚେର ସଦର ଥାନା ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିଥିଲେ। ମହାଲିଙ୍ଗ ସନସାଇନ୍ ପବ୍ଲିକ ରେସିଡେନ୍ସିଆଲ ସ୍କୁଲ ପ୍ରାଧ୍ୟାପିକା ମମିତା ମେହେରଙ୍କୁ ଅମାନବିକତା ସହିତ ଦୁଷ୍କର୍ମ ଓ ହତ୍ୟା ମାମଲାରେ ପୋଲିସ ପ୍ରଶାସନର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠାଇବା ସହିତ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ। ନାରୀକୁ ସମ୍ମାନ ନାରା ଦେଉଥିବା ସରକାର କାହିଁକି ନାରୀ ନିର୍ଯାତନାକୁ ଘଣ୍ଟ ଘୋଡ଼ାଇ ଚାପି ଦେବାକୁ ଚେଷ୍ଟା କରିବା ଦୁର୍ଭାଗ୍ୟଜନକ ବୋଲି ବକ୍ତବ୍ୟ ଦେବା ସହିତ ଏହାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ କଲେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି ମନ୍ତବ୍ୟ ଦେଇଥିଲେ। ସମ୍ପୃକ୍ତ ମନ୍ତ୍ରୀଙ୍କ ଇସ୍ତଫା ତଥା ନିରପେକ୍ଷ ତଦନ୍ତ ନହେଲେ ଆଗାମୀ ଦିନରେ ବିଜେପି ରାସ୍ତାକୁ ଓହ୍ଲାଇବା ସହିତ ସରକାରଙ୍କୁ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ମନ୍ତବ୍ୟ ଦେଇଥିଲେ।
ମମିତାର ଯେଉଁ ହତ୍ୟାକାଣ୍ଡ ହେଲା, ସେ ହତ୍ୟାକାଣ୍ଡରେ ଏ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର
ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଅଧିକାରୀମାନେ, ମୁଷ୍ଟିମେୟ ଅଧିକାରୀମାନେ ଥାନାକୁ କବ୍ଜା କରିଛନ୍ତି। ଗଣତନ୍ତ୍ରର ଇଏ ଗ୍ରହଣୀୟ ନୁହେଁ। ଜନତା ମାଲିକ, ଜନତାଙ୍କୁ ସୁରକ୍ଷା ଦେବା ପୋଲିସର ଦାୟିତ୍ୱ। ଓଡ଼ିଆ ଲୋକଙ୍କର କର ଖଜଣାରେ ଦରମା ପାଉଛନ୍ତି, ତାଙ୍କ କାମ ହେଉଛି ଆମକୁ ସୁରକ୍ଷା ଦେବା। ଯଦି ସୁରକ୍ଷା ଦେବାରେ ବ୍ୟତିକ୍ରମ ହେବ, ଲଢ଼େଇ ହେବ।
ଆଗାମୀ ଦିନ କ'ଣ?
ଲଢ଼େଇ ହେବ, ଲଢ଼େଇ ହେବ, ଆହୁରି ଲଢ଼େଇ ହେବ।
ପାଇଁ ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ଆଗାମୀ ଦିନରେ ମଧ୍ୟ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଭରସା କରିବେ। ନଚେତ୍ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହି ଆନ୍ଦୋଳନକୁ ଦୁର୍ବାର ଆନ୍ଦୋଳନରେ ପରିଣତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କ'ଣ ପ୍ରତିଶ୍ରୁତି ମିଳିଲା ଆପଣଙ୍କୁ?
ପ୍ରତିଶ୍ରୁତି କିଛି ନାହିଁ। ଆମେ ଆଇନ ବାଟରେ ଯିବ। ଆମେ ଯେହେତୁ ପୋଲିସ ମାନେ ସାଧାରଣ ଜନତାଙ୍କୁ ସୁରକ୍ଷା ଦେବା ପାଇଁ ତାଙ୍କର ଚାକିରି, ଆମେ ପୋଲିସକୁ ଆମେ ଆମର କଥାକୁ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ ରାଜ୍ୟ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଥାନାରେ ଏତଲା ଦେଇଥିଲୁ। ମାଆକୁ ସମ୍ମାନ, ନାରୀକୁ ସୁରକ୍ଷା କହୁଥିବା ଏ ନବୀନ ପଟ୍ଟନାୟକଙ୍କର ତାଙ୍କର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ନିର୍ମମ ଭାବରେ, ଯେଉଁଭଳି ଭାବରେ ସିଧାସଳଖ
ବ୍ୟୁରୋ ରିପୋର୍ଟ, ଅଭିଯାନ ସମାଚାର।
ଜଡ଼ିତ ଅଛନ୍ତି ଏବଂ ତାକୁ ହତ୍ୟା କରିକି।